ପୋଲିସ ହାତରେ ଧରାପଡ଼ିଲା ବ୍ରହ୍ମପୁରରେ ଗୁଣ୍ଡାରାଜ ଚଳାଇଥିଲା ରାନୀ ପଣ୍ଡା। ବ୍ରହ୍ମପୁର ସହର ଉତ୍ତରମୁଖୀଠାରୁ 20 କେଜି ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ପୋଲିସ ତାଠାରୁ ଏକ ବାଇକ୍ ମଧ୍ୟ ଜବତ କରିଛି। କିଛିଦିନ ପୂର୍ବେ ସହରର କୈଳାସନଗରଠାରେ ଦୋକାନୀ ଗୋପାଳକୃଷ୍ଣ ପଣ୍ଡାକୁ ଫୋନ୍ରେ ଧମକ ଦେଇଥିଲା ରାନୀ ପଣ୍ଡା। ବଟି ମାଗିଥିଲା ଏବଂ ସେହି ବଟି ସେ ନ ଦେବାରୁ ଲୋକ ତାକୁ ଖଣ୍ଡାରେ ଆକ୍ରମଣ କରିଥିବା ସେ ଅଭିଯୋଗ ହୋଇଥିଲା ଏବଂ ଏହା ପରଠାରୁ ରାନୀ ପଣ୍ଡା ଫେରାର ଥିଲା। ରାନୀ ପଣ୍ଡା ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ଥିବା ପୋଲିସ କହିଛି। ପୋଲିସ ହାତରେ ଧରାପଡ଼ିଲା ବ୍ରହ୍ମପୁରରେ ଗୁଣ୍ଡାରାଜ ଚଳାଇଥିଲା ରାନୀ ପଣ୍ଡା। ବ୍ରହ୍ମପୁର ସହର ଉତ୍ତରମୁଖୀଠାରୁ 20 କେଜି ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ପୋଲିସ ତାଠାରୁ ଏକ ବାଇକ୍ ମଧ୍ୟ ଜବତ କରିଛି। କିଛିଦିନ ପୂର୍ବେ ସହରର କୈଳାସନଗରଠାରେ ଦୋକାନୀ ଗୋପାଳକୃଷ୍ଣ ପଣ୍ଡାକୁ ଫୋନ୍ରେ ଧମକ ଦେଇଥିଲା ରାନୀ ପଣ୍ଡା। ବଟି ମାଗିଥିଲା ଏବଂ ସେହି ବଟି ସେ ନ ଦେବାରୁ ଲୋକ ତାକୁ ଖଣ୍ଡାରେ ଆକ୍ରମଣ କରିଥିବା ସେ ଅଭିଯୋଗ ହୋଇଥିଲା ଏବଂ ଏହା ପରଠାରୁ ରାନୀ ପଣ୍ଡା ଫେରାର ଥିଲା। ରାନୀ ପଣ୍ଡା ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ଥିବା ପୋଲିସ କହିଛି।